ଆଜି ଦେବସ୍ନାନ ପୂର୍ଣ୍ଣିମା, ସ୍ନାନବେଦୀରେ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧାମୂର୍ତ୍ତି। କିଛି ସମୟ ପରେ ମହାପ୍ରଭୁଙ୍କ ଦିବ୍ୟ ସ୍ନାନ, 4ଟାରେ ହାତୀବେଶ। ପୁରୀରେ କଡ଼ା ସୁରକ୍ଷା ବ୍ୟବସ୍ଥା। ସପ୍ତଦଶ ଲୋକସଭାର ପ୍ରଥମ ଅଧିବେଶନ ଆରମ୍ଭ। ଗୃହର ପ୍ରଥମ ସଦସ୍ୟ ଭାବେ ଶପଥ ନେଲେ ମୋଦି। 2 ଦିନ ଧରି ଚାଲିବ ନବନିର୍ବାଚିତ ସଦସ୍ୟଙ୍କ ଶପଥ ଗ୍ରହଣ। ପଶ୍ଚିମବଙ୍ଗରେ ଡାକ୍ତର ଆନ୍ଦୋଳନକୁ ସମର୍ଥନ କରି ଆଇଏମ୍ଏର ଦେଶବ୍ୟାପୀ ଧର୍ମଘଟ। ଓଡ଼ିଶାରେ ସରକାରୀ ବେସରକାରୀ ମେଡିକାଲରେ ଡାକ୍ତରଙ୍କ କାମ ବନ୍ଦ। ସ୍ୱାସ୍ଥ୍ୟ ସଚିବ କହିଲେ, ରାଜ୍ୟରେ ଜାରି ରହିଛି ଜରୁରୀକାଳୀନ ସେବା। ରାଜ୍ୟରେ ପୂର୍ଣ୍ଣାଙ୍ଗ ବଜେଟ୍ ନେଇ ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଯୋଗଦେଇଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ, ଅର୍ଥ ବିଶାରଦ। ବଜେଟ୍ ରୂପରେଖ ନେଇ ସଂଗ୍ରହ ହେବ ମତାମତ। ତାଳଚେର ହରିହରପୁର ଇଟାଭାଟିରେ ଅଘଟଣ। ବିଦ୍ୟୁତ ଆଘାତରେ ମହିଳା ଶ୍ରମିକଙ୍କ ସହିତ 2 ଜଣଙ୍କର ମୃତ୍ୟୁ। ମାଟି ଖେଳୁଥିବା ବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସିଥିବା ସନ୍ଦେହ। ଥାନାରେ ଅଭିଯୋଗ କରିବାରୁ ମା ଓ ଝିଅକୁ ହାଣିଦେଲା ଜ୍ୱାଇଁ। ମୟୂରଭଞ୍ଜ ମୋରଡ଼ା ଥାନା ଖୁଣ୍ଟାପାଳ ଗାଁର ଘଟଣା। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ପୋଲିସକୁ ଘେରିଲେ ଲୋକେ।